ବିଜେପି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବୀପତ୍ର। ଆଜି ନବରଙ୍ଗପୁର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀ ମାଝୀ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜଗଦୀଶ ବିଷୋୟୀ, ରମାକାନ୍ତ ବିଷୋୟୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସନା ମାଝୀ, ପିଣ୍ଟୁ ଗଣ୍ଡ, ଲବ ଦତ୍ତ, କାଞ୍ଚନ ହରିଜନ, ମନୋହର କଲାର ପ୍ରମୁଖ ଅନ୍ୟମାନେ ଉପସ୍ଥିତ ଥିଲେ। ଟୋକେନ୍ ବ୍ୟବସ୍ଥା ଉଚ୍ଛେଦ, କଟିନ୍ ଛଟିନ୍ ବନ୍ଦ, ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା ଏବଂ ପ୍ରତିଦିନ ମଣ୍ଡି ଖୋଲିବାକୁ ଦାବି କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଚାଷୀ ମାର ନୀତି ଯେଉଁ ପ୍ରକାର ଓଡ଼ିଶାର ବିଜେଡ଼ି ସରକାର କରିଛନ୍ତି, ବାରମ୍ବାର ଆମେ ପ୍ରତିବର୍ଷ ତାଗିଦ କରୁଥିଲେ ମଧ୍ୟ ଶୁଣୁନାହାନ୍ତି। ଆଜି ନିଷ୍ପତ୍ତି ନିଆହେଇଥିଲା ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାର ସବୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଜ୍ଞାପନ ଦେବା ପାଇଁ, ସେଇଟା ହେଉଛି ଯେ ଅତି ଶୀଘ୍ର ଧାନ ମଣ୍ଡି ଖୋଲିବା ପାଇଁ। ଏଇଠି ଆମର ସେପ୍ଟେମ୍ବରରୁ ଧାନ ଫସଲ ଅମଳ ହେଉଥିଲେ ମଧ୍ୟ ଧାନ କିଣିବାରେ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ନେଇଯାଉଛନ୍ତି। ଏ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲୁନି। ଅତି ଶୀଘ୍ର ମଣ୍ଡି ଖୋଲିବା। ଦେଖନ୍ତୁ, ଚାଷୀ ମାର ନୀତି ଯେଉଁ ପ୍ରକାର ଓଡ଼ିଶାର ବିଜେଡ଼ି ସରକାର କରିଛନ୍ତି, ବାରମ୍ବାର ଆମେ ପ୍ରତିବର୍ଷ ତାଗିଦ କରୁଥିଲେ ମଧ୍ୟ ଶୁଣୁନାହାନ୍ତି। ଆଜି ନିଷ୍ପତ୍ତି ନିଆହେଇଥିଲା ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାର ସବୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଜ୍ଞାପନ ଦେବା ପାଇଁ, ସେଇଟା ହେଉଛି ଯେ ଅତି ଶୀଘ୍ର ଧାନ ମଣ୍ଡି ଖୋଲିବା ପାଇଁ। ଏଇଠି ଆମର ସେପ୍ଟେମ୍ବରରୁ ଧାନ ଫସଲ ଅମଳ ହେଉଥିଲେ ମଧ୍ୟ ଧାନ କିଣିବାରେ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ନେଇଯାଉଛନ୍ତି। ଏ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲୁନି। ଅତି ଶୀଘ୍ର ମଣ୍ଡି ଖୋଲିବା ପାଇଁ ଏଠି ଆମେ ଦାବିପତ୍ର ରଖିଛୁ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଗୋଟେ କୃଷକ ମୋର୍ଚ୍ଚାର ଗୋଟେ ମେମୋରାଣ୍ଡମ୍ ଦିଆହେଉଛି ଉପଜିଲ୍ଲାପାଳଙ୍କୁ ଯେ ସାରା ଓଡ଼ିଶାରେ କମ୍ ବର୍ଷା ତ ହେଇଛି, ତାଠୁ ଅଧିକ କମ୍ ହେଇଛି ନବରଙ୍ଗପୁରରେ। ସେଥିପାଇଁ ଯେଉଁ ଚାଷୀ କ୍ଷତି ସହିଛି, ଲୋକ ଧାନ ନ କାଟିକି ସେମିତି ଛାଡ଼ିଦେଲେ, ଲୋକ ରୁଇଲେ ନାହିଁ, ସେମିତି ଛାଡ଼ିଦେଲେ ତଳିକୁ, ସେଥିପାଇଁ ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପ୍ରଦେଶ ପକ୍ଷରୁ ଆମର ସମସ୍ତ ସବ୍ କଲେକ୍ଟର ଅଫିସରେ ଚାଷୀମାନଙ୍କର ମଣ୍ଡି ଠିକ୍ ସମୟରେ ଆରମ୍ଭ ଏବଂ କଟନୀ ଛଟନୀ ବନ୍ଦ, ମିଲ୍ବାଲାଙ୍କର ଦାଦାଗିରି ବନ୍ଦ ଓ ଅନ୍ୟାନ୍ୟ ଚାଷୀ ସମସ୍ୟାକୁ ନେଇ ଆମେ ଭାରତୀୟ ଜନତା ପାର୍ଟି ସବୁ ସବ୍ କଲେକ୍ଟର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ମେମୋରାଣ୍ଡମ୍ ଦିଆଯାଇ।
ଆଜି ନବରଙ୍ଗପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ରାଜ୍ୟ ସରକାର ହୋସରେ ଆସନ୍ତୁ। ଯଦି କୃଷକମାନଙ୍କର ଉପରେ ଅତ୍ୟାଚାର ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ପ୍ରତିଦିନ ମଣ୍ଡି ଖୋଲାଯାଉ, ଶୀଘ୍ର ମଣ୍ଡି ଖୋଲାଯାଉ, ତାର ସହିତ କଟନୀ ଛଟନୀ ବ୍ୟବସ୍ଥା ବନ୍ଦ କରାଯାଉ। ଯେଉଁ ମିଲେର୍ସମାନଙ୍କର ଦାଦାଗିରି ଚାଲିଛି, ତାହା ବନ୍ଦ ହେଉ। ଏହା ବ୍ୟତୀତ ଟୋକେନ୍ ସିଷ୍ଟମ ମଧ୍ୟ ବନ୍ଦ ହେଉ। ଯଦି ଚାଷୀମାନଙ୍କର ବିରୁଦ୍ଧରେ ରାଜ୍ୟ ସରକାର ଏପରି ମନୋପଲି ଚଳାଇଥିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ନବରଙ୍ଗପୁର ତରଫରୁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।